ହୋଇପାରିଲାନି ବେଲ୍, ଜେଲ୍ ଗଲେ ଷ୍ଟାର ସନ୍ ଆର୍ଯ୍ୟନ। ମନରେ ରହିଗଲା ମାଙ୍କ ଜନ୍ମଦିନ ସେଲିବ୍ରେସନ୍। ବଲିଉଡର ବାଦଶାହ ଶାହରୁଖଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ମିଳିଲାନି ବେଲ୍। ଶେଷରେ ଜେଲ୍ ଗଲେ ଷ୍ଟାର ସନ୍। ମୁମ୍ବାଇର ଜିଲ୍ଲା କୋର୍ଟରେ ଜାମିନ ଆବେଦନ ନେଇ ଶୁଣାଣି ପରେ ଏହି ନିଷ୍ପତ୍ତି ହୋଇଛି। ମୁମ୍ବାଇର ଆର୍ଥର ରୋଡ ଜେଲ୍ ଯାଇଛନ୍ତି ଆର୍ଯ୍ୟନ ଖାନ। ହସ୍ପିଟାଲରେ ଆର୍ଯ୍ୟନଙ୍କ କୋଭିଡ ଟେଷ୍ଟ ଓ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ପରେ ଏନ୍ସିବି ହେଫାଜତରୁ ବିଚାର ବିଭାଗୀୟ ହାଜତ ଯାଇଛନ୍ତି ଆର୍ଯ୍ୟନ ଖାନ। ଆର୍ଯ୍ୟନ ଖାନ ଗତ 7 ଦିନ ଧରି ଏନ୍ସିବି ହେଫାଜତରେ ଅଛନ୍ତି। ମୁମ୍ବାଇରୁ ଗୋଆ ଯିବାକୁ ଥିବା ଏକ କ୍ରୁଜ୍ ଜାହାଜରେ ଚାଲୁଥିବା ଡ୍ରଗ୍ସ ପାର୍ଟିରେ ସାମିଲ ଥିବାରୁ ତାଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଥିଲା। ଅକ୍ଟୋବର 2 ଶନିବାର ଦିନ ତାଙ୍କୁ ଏନ୍ସିବି ଗିରଫ କରିଥିଲା। ତେବେ ଆର୍ଯ୍ୟନ ଖାନଙ୍କ ପାଖରୁ କୌଣସି ଡ୍ରଗ୍ସ ଜବତ କରାଯାଇ ନାହିଁ ବୋଲି କୁହାଯାଉଥିଲା। ସେପଟେ ଆଜି ମା ଗୌରୀ ଖାନଙ୍କ ଜନ୍ମଦିନ ଥିଲା। ଏହି ଅବସରରେ ଶାହରୁଖ ଏବଂ ଗୌରୀ ନିଜ ପୁଅକୁ ଯଥାଶୀଘ୍ର ନିଜ ଘରେ ଦେଖିବାକୁ ଚାହୁଁଥିଲେ। ଏଥିସହିତ ବଲିଉଡର ସେଲିବ୍ରିଟିମାନେ ଖୋଲାଖୋଲି ଭାବେ ଶାହରୁଖ ଏବଂ ଆର୍ଯ୍ୟନଙ୍କୁ ସମର୍ଥନ କରୁଥିଲେ। ସମ୍ପ୍ରତି ହୃତିକ ଆର୍ଯ୍ୟନଙ୍କ ପାଇଁ ଏକ ଲମ୍ବା ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେଲିବ୍ରିଟିମାନେ ପ୍ରତିକ୍ରିୟା ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।